କିଛି ଦିନ, ଏଇ 2-3 ଦିନ ତଳେ ହିଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖିଥିବେ ନିନ୍ଦନୀୟର ଗୋଟେ କାରଣ ଘଟିଛି, ଯାହାଫଳରେ କି ଛାତ୍ର ଅଣଛାତ୍ରମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଶିକି ପ୍ରଫେସରମାନଙ୍କୁ ବହୁତ ଭାଷା ଅଭାଷାରେ ଗାଳି କରିଛନ୍ତି। ବହୁତ ଜିନିଷ କିଛି ଘଟିଛି ଯେଉଁଟାକି ଠିକ୍ ନୁହେଁ। ଏଇଟା ଆମେ ବିଜୁ ଛାତ୍ର ଜନତା ଦଳରୁ ବିରୋଧ କରୁଛୁ। ଏଇଟା ଆ ପାଇଁ ବି ଆମେ ଚାହୁଁଛୁ, ଖାଲି ବିଜୁ ଛାତ୍ର ଜନତା ଦଳ ତରଫରୁ ବି ନୁହେଁ, ଆମେ ଚାହୁଁଛୁ କି ଆ ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଫଳରେ କି 2 ଜଣ ଆରେଷ୍ଟ ବି ହେଇଛନ୍ତି, ହେଲେ ବି ଆହୁରି ବି କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ, ଯେହେତୁ ଅଣଛାତ୍ରମାନେ ଯେଉଁ ପଶୁଛନ୍ତି। କାରଣ ଏୟା ଜିନିଷଟା କି ଯେ ସବୁ ୟୁନିଭର୍ସିଟି, ସବୁ ବିଶ୍ୱବିଦ୍ୟାଳୟ ମାନଙ୍କରେ ଷ୍ଟୁଡେଣ୍ଟ କମିଟି ଗୋଟେ ହଉ। ଯଦି ଷ୍ଟୁଡେଣ୍ଟ କମିଟି ନ ବି ହେଉଛି, ଆମର ଇଲେକ୍ସନଟା ହଉ, ଆଉ ଯଦି ଇଲେକ୍ସନ ନ ହେଉଛି, ସିଲେକ୍ସନର ଗୋଟେ କିଛି ପ୍ରୋସିଜିଅରଟା ଆରମ୍ଭ ହଉ। ସିଲେକ୍ସନର ପ୍ରୋସେସ୍ ଆରମ୍ଭ ହେଲେ ହିଁ ଗୋଟେ ଷ୍ଟୁଡେଣ୍ଟ ୟୁନିୟନ କମିଟି ରହିବ, ଯାହାଫଳରେ କି ଗୋଟେ ନିୟମ ରହିବ, ଯାହାଫଳରେ କି ଉତ୍ତେଜନା ଦେଖାଯିବନି କି ଗଣ୍ଡଗୋଳ ହେବନି, କି କୌଣସି ପ୍ରକାରର ଅଣଛାତ୍ରମାନେ ବି ଆସିକି କୌଣସି ପ୍ରକାର ଗଣ୍ଡଗୋଳକୁ ଏଇସବୁ ଜିନିଷ ବାତାବରଣ ସୃଷ୍ଟି କରିପାରିବେ ନାହିଁ। ହଁ, ନିହାତି ଭାବରେ କହିପାରିବା, କାହିଁକିନା ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ଯଦି ଗୋଟେ କମିଟି ରହିବନି, ଗୋଟେ ଇଲେକ୍ସନ ହେବନି, ତାହେଲେ ତ ପିଲାମାନେ, ଯେକୌଣସି ବାହାର ପିଲାମାନେ ଆସିକି କଲେଜ ୟୁନିଭର୍ସିଟିରେ ପଶିକି କିଛି ବି ଜିନିଷ କରିପାରିବେ, କିଛି ବି ଗଣ୍ଡଗୋଳ କରିପାରିବେ, ମାରଧର କରିପାରିବେ। ଆଉ ଯେଉଁଟାକି ଉତ୍କଳ ବିଶ୍ୱବିଦ୍ୟାଳୟରେ ରିସେଣ୍ଟଲି ଯେଉଁ ଘଟଣାଟା ଘଟିଛି, ସବୁ ୟୁନିଭର୍ସିଟିରେ ଛାତ୍ର ସଂଗଠନ ନିହାତି ଆବଶ୍ୟକ, ଯେ କାରଣ 18 ବର୍ଷରୁ ପିଲାମାନେ ଭୋଟ ଦେଉଛନ୍ତି, ଆଉ ଯଦି ଭୋଟ ଦେଉଛନ୍ତି ତ ଇନଫ୍ଲୁଏନ୍ସରେ ରହିକି ଶିଖିବା ଦରକାର, ପଲିଟିକାଲ ଲାଇଫ୍ ଉପରେ ଆଗ ଶିଖିବା ଦରକାର। ତାପର ଜିନିଷ, ପ୍ରଫେସର ଟିଚର୍ସମାନଙ୍କୁ ଯଦି ଆମେ ସମ୍ମାନ ଦେଇପାରୁନୁ, ତାହେଲେ ଆମେ କେବେ ଜୀବନରେ ବି କୌଣସି ପ୍ରକାରର ଷ୍ଟୁଡେଣ୍ଟ କେବେ ଆଗକୁ ବଢ଼ିପାରିବ ନାହିଁ। ଆଉ ଯେହେତୁ ସେମାନେ ଅଣଛାତ୍ରମାନେ ହୁଅନ୍ତୁ, ଅଣଛାତ୍ର କଥା ଉଠିଗଲେ ବି ଛାତ୍ରମାନେ ପ୍ରଫେସରମାନଙ୍କୁ ଏମିତି କଥା କହିପାରିବେ ନାହିଁ। ଯଦି କିଛି ବି ଜିନିଷ ଘଟୁଛି, ତାହେଲେ ସେ ଜିନିଷକୁ ସମାଧାନ କରିହେବ, କିନ୍ତୁ ଏମିତି ମାରଧର କରିକି ଭାଷା ଅଭାଷା ଗାଳି ଦେଇକି ଏଇଟା ଠିକ୍ କଥା ନୁହେଁ। ହଁ, ତାକୁ ବିରୋଧ କରାଯାଇଥିଲା, କିନ୍ତୁ ଯଦି ଆମେ ସାମ୍ନାବାଲା ଯେଉଁଟା କରିବା, ଆମେ ବି ଯଦି ସେୟା କରିବା, ଆମେ ତାଙ୍କ ସହିତ ସମାନ ହେଇଗଲେ। ତ ଆମେ ଗୋଟେ ଭଲ ପଜିଟିଭ ୱେରେ ବି ତ ତାକୁ ସବୁ ଜିନିଷକୁ ସମାଧାନ କରିପାରିବା ନା। ତ ସବୁ ଯଦି ଆମେ ଯାଇକି ଡାଇରେକ୍ଟ ଏଇନା ଦେଖନ୍ତୁ, ଠିକ୍ ଅଛି, ସେମାନେ କ'ଣ ଜାତି ଅଜାତିକୁ ନେଇକି କହିଥିଲେ କି ସେ ଯେକୌଣସି ପ୍ରଫେସର ଆସିକି ବାହାରୁ ଯାହା ବି ସ୍ପିଚ୍ ଦଉ କି ଗୋଟେ ପରମିସନ୍ ନ ନେଇକି ବି ଯଦି ସେ ଗୋଟେ କିଛି କରିଛନ୍ତି, ତ ଆମର ଷ୍ଟୁଡେଣ୍ଟ ଆମେ ଯାହା ବି ହେଲେ ସେ ଆମ ପ୍ରଫେସର, ସେ ଯାହା ବି ହେଲେ ସେ ଆମର ଗୁରୁ ଶିକ୍ଷକ, ସେ ଗୋଟେ ଜଣେ ଯେଉଁ ପ୍ରଫେସର ସେ ଆମର। ଆମେ ଛାତ୍ରମାନେ, ଷ୍ଟୁଡେଣ୍ଟ ମାନେ ଯଦି ଆମେ ତାଙ୍କୁ ଯାଇକି ଏମିତି ଭାଷା ଅଭାଷାରେ ଡାଇରେକ୍ଟ ଗାଳି ଦେଇକି ଗୋଟେ କରିବା, ଏଇଟା ତ ଠିକ୍ କଥା ନୁହେଁ ନା। ଆମେ ସେ ଜିନିଷକୁ ଶାନ୍ତିର ସହିତ ବି ଗୋଟେ ସମାଧାନ କରି ହେଇପାରିଥାନ୍ତା।